ନାଇଁ, ସାଙ୍ଗ ଏବେ ତ ବହୁତ ଭଲ ସାଙ୍ଗ ହିଁ ଆମେ ଅଛୁ। ତ ଏଇଟା ତ ଫାଷ୍ଟ, ଧୀରେ ଧୀରେ ହବ ସବୁ।
ଭଲ ପାଇବାଟା ସାଙ୍ଗ ହିସାବରେ ଅଛି।
ଭଲ ପାଇବା।
ଭଲ ପାଇବା ଭଳିଆ ଅଛି। But I want to be the best friend. ତ ମୁଁ ତ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁଛି ଫାର୍ଷ୍ଟ, ଯାହା ଆଗରେ ସେ ସବୁ ଜିନିଷ କହିପାରିବେ, ଯେମିତି ୱେରେ ଚାହିଁବେ ସେମିତି ୱେରେ କହିପାରିବେ। ଆଉ ତ ସେଥିପାଇଁ ମୁଁ ପ୍ରିଫର୍ କରିଥିଲି କି ଆଗ ଆମେ ଦୁଇ ଜଣ ଯାକ ଭଲ ସାଙ୍ଗ ହେବା, ତାପରେ ଭଲ ପାଇବା ଯାହାକୁ ଆଗ ହେଲା ସେ ଜଣେଇଦେବ ଆଉ ଜଣକୁ ଯେ ମୋର ହେଇଗଲାଣି, ତୁମ୍ହାରା କ୍ୟା ହେ। ଗୋଟେ ମୋ ମୋବାଇଲ ଫୋନ୍ର ପାସୱାର୍ଡ଼ ଆଜି ଯାଏଁ କେହି ଜାଣିନଥିଲେ, ସେ ଜାଣିଛନ୍ତି ମୋ ମୋବାଇଲ ଫୋନ୍ର ପାସୱାର୍ଡ଼। ନାଇଁ, ଏଇଟା ମୁଁ କାହା ସହିତ କେବେ ସେୟାର କରେନି, କାହିଁକିନା ସେଇଟା ମୋର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟିଏ। ନା, ନାଇଁ, ସେଟା ପାସୱାର୍ଡ଼ ଏଠି କହିକି ସମସ୍ତେ ପବ୍ଲିକ୍ କରିବି, ଯାହା ହାତରେ ଫୋନ୍ ଥିବ ସେ ଟ୍ରାଏ କରିବ।
ସେ ଜାଣିଛନ୍ତି।
ସେ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲେଣି ମୁଁ ତାଙ୍କ ଫୋନରେ।
ତ ଦେଇ ଦେଇଛନ୍ତି। କିଛି ମେଟେରିଆଲିଷ୍ଟିକ୍ ଗିଫ୍ଟ ମିଳିଛି?
ହଁ, ନେଇ।
ଘରେ ତାଙ୍କ ନାଁ ଦିଆହେଇଛି ରାନୀଶ୍ରୀ। ତ ଯେଉଁ ଘରକୁ ଆସିଲା ପରେ ଯେଉଁ ନାଁ ଦିଆ ହୁଏ, ତାଙ୍କ ନାଁ ଦିଆହେଇଛି ରାନୀଶ୍ରୀ।
ରାନୀଶ୍ରୀ, ଏହାର ମାନେଟା କ'ଣ?
ରାନୀ ମାନେ ଯେହେତୁ ମୋ ନାଁ ଡାକ ନାଁ ରାଜା, ତ ତାଙ୍କ ନାଁ ରାନୀ। ଆଉ ଯେହେତୁ ରାଜା ମାନେ ଆମ ମୋ ସାନ ମାଇଁ ଏ ନାଁଟା ଦେଇଛନ୍ତି, ଯେହେତୁ ସବୁ ମାନେ ରାଜାକୁ ଯେହେତୁ ସବୁ ଜିନିଷ ମିଳିଗଲା, ତ ସେଥିପାଇଁ ତାଙ୍କ ନାଁ ସହିତ ଶ୍ରୀ ଲଗା ହେଇଛି।
ଲଭ୍ ତ ନୁହେଁ, ଓବିୟସଲି ଏଇଟା ଆରେଞ୍ଜ ମ୍ୟାରେଜ୍। ତ ଏଇଟାରେ ସାଙ୍ଗ ପ୍ରଥମେ, ତାପରେ ଭଲ ପାଇବା, ଇଏ ସେ। ତ ଆପଣ ଏବେ ତାଙ୍କୁ ଆଜ୍ ଏ ଫ୍ରେଣ୍ଡ ଦେଖୁଛନ୍ତି ନା ଭଲ ପାଇସାରିଲେ?
ବହୁତ ଟିପିକାଲ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛନ୍ତି।
କମ୍ପ୍ଲିକେଟେଡ୍।
କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛନ୍ତି। ନାଇଁ, ସାଙ୍ଗ ଏବେ ତ ବହୁତ ଭଲ ସାଙ୍ଗ ହିଁ ଆମେ ଅଛୁ। ତ ଏଇଟା ତ ଫାଷ୍ଟ, ଧୀରେ ଧୀରେ ହବ ସବୁ।
ଭଲ ପାଇବାଟା ସାଙ୍ଗ ହିସାବରେ ଅଛି।
ଭଲ ପାଇବା।
ଭଲ ପାଇବା ଭଳିଆ ଅଛି।
ଭଲ ପାଇବାଟା ଭଲ ପାଇବା ଭଳିଆ ଅଛି। ଏବେ ସାଙ୍ଗଠୁ ଅଧିକ ସ୍ୱାମୀ ଭଳିଆ ନା କ'ଣ?
ହଁ, ସ୍ୱାମୀ ହିଁ ତ।
ସ୍ୱାମୀ ହିଁ ତ ସବୁ।
ତାହେଲେ ସାଙ୍ଗର ଡେଫିନେସନଟା କାହିଁକି ଦେଲେ, ଯୋଉ ୱାର୍ଡଟା କାହିଁକି ଲଗେଇଲେ?
ମୁଁ ତାଙ୍କୁ ଗୋଟେ ଜିନିଷ କହିଥିଲି ଯେ ତମ ଲାଇଫ୍ର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଯାହାକୁ ଭାବିବ, ଯେ ଯାହା ଆଗରେ ତମେ ସବୁ କଥା ସବୁଠୁ ମାନେ ଏଇ ଯେଉଁ କୁହନ୍ତିନି ସବୁଠୁ ର ଭର୍ଜନଟା ଆମେ ଆମ ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଆଗରେ ପୁରା ଟ୍ରାନ୍ସପରେନ୍ସି। ତ ମୁଁ ବିଶ୍ୱାସ ରଖେ ଯେ ସ୍ୱାମୀ ସ୍ତ୍ରୀ ହେଇକି ରହିଲେ ସମୟ କେଉଁଠି ନା କେଉଁଠି ସେ ବ୍ୟାରିୟରଟା ପଳେଇ ଆସେ, ବହୁତ ଜିନିଷ କହି ହୁଏନି। ରେସ୍ପେକ୍ଟଟା ଥାଉ, but I want to be the best friend. ତ ମୁଁ ତ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁଛି ଫାର୍ଷ୍ଟ, ଯାହା ଆଗରେ ସେ ସବୁ ଜିନିଷ କହିପାରିବେ, ଯେମିତି ୱେରେ ଚାହିଁବେ ସେମିତି ୱେରେ କହିପାରିବେ। ଆଉ ତ ସେଥିପାଇଁ ମୁଁ ପ୍ରିଫର୍ କରିଥିଲି କି ଆଗ ଆମେ ଦୁଇ ଜଣ ଯାକ ଭଲ ସାଙ୍ଗ ହେବା, ତାପରେ ଭଲ ପାଇବା ଯାହାକୁ ଆଗ ହେଲା ସେ ଜଣେଇଦେବ ଆଉ ଜଣକୁ ଯେ ମୋର ହେଇଗଲାଣି, ତୁମ୍ହାରା କ୍ୟା ହେ।
ଭାଉଜ, ସିଏ ଯେହେତୁ ଗୋଟେ ପବ୍ଲିକ୍ ଫିଗର, ତାଙ୍କର ଲାଇଫ୍ ସୋସିଆଲ ମିଡ଼ିଆରେ ଘୁରି ବୁଲେ, ସିଏ କ'ଣ କଲେ କ'ଣ ନାହିଁ, କିନ୍ତୁ ତାଙ୍କର what is the real Raj Rajesh, ସେଇଟା ସ୍ତ୍ରୀ ହିଁ ଜାଣିଥାଏ ଯେ ସିଏ କ'ଣ, ଆଉ ତା ଘର ଲୋକ ଜାଣିଥାନ୍ତେ। ତ ଏଇ ଯେଉଁ କିଛି ଦିନ ଭିତରେ ଆପଣ ସେ ଯେଉଁ ରିଏଲ୍ଟା କ'ଣ ଜାଣିଲେ ଯେ ରାଜ ରାଜେଶ ଗୋଟେ କେମିତିଆ ପର୍ସନ୍?
ମୋତେ କ'ଣ, ମୁଁ ଏଇଟା ବି ମୁଁ
ଟ୍ରାନ୍ସପାରେଣ୍ଟ, ବହୁତ ଟ୍ରାନ୍ସପାରେଣ୍ଟ, ବହୁତ କିଛି ମାନେ କିଛି ଲୁଚାନ୍ତିନି, ସବୁ କିଛି କୁହନ୍ତି ସେଟା।
ଆପଣଙ୍କୁ ଏତିକି ଦିନ ଭିତରେ ସବୁ କହିଦେଲେ?
ହଁ, ମୋତେ ତ ସବୁ କହିଦେଲେ।
ସବୁ କହିଦେଲେ?
ହଁ।
କେବେ ବି ମାନେ ଲାଇକ୍
ମୁଁ ଗୋଟେ ମୋ ମୋବାଇଲ ଫୋନ୍ର ପାସୱାର୍ଡ଼ ଆଜି ଯାଏଁ କେହି ଜାଣିନଥିଲେ, ସିଏ ଜାଣିଛନ୍ତି ମୋ ମୋବାଇଲ ଫୋନ୍ର ପାସୱାର୍ଡ଼। ନାଇଁ, ଏଇଟା ମୁଁ କାହା ସହିତ କେବେ ସେୟାର କରେନି, କାହିଁକିନା ସେଇଟା ମୋର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟିଏ। ନା, ସ୍ତ୍ରୀଙ୍କ ନାଁରେ ନାହିଁ, ସେଟା ପାସୱାର୍ଡ଼ ଏଠି କହିକି ସମସ୍ତେ ପବ୍ଲିକ୍ କରିବି, ଯାହା ହାତରେ ଫୋନ୍ ଥିବ ସେ ଟ୍ରାଏ କରିବ।
ସେ ଜାଣିଛନ୍ତି।
ସେ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲେଣି ମୁଁ ତାଙ୍କ ଫୋନ୍ରେ।
ଗିଫ୍ଟ ତ ଦେଇ ଦେଇଛନ୍ତି ନା? କିଛି ମେଟେରିଆଲିଷ୍ଟିକ୍ ଗିଫ୍ଟ ମିଳିଛି?
ହଁ।
କ'ଣ ମିଳିଛି?
ନେଇ ଇୟରିଙ୍ଗସଟା ଦେଇଛନ୍ତି।
ଇୟରିଙ୍ଗସଟା ଦେଇଛନ୍ତି, ଆଚ୍ଛା। ଆଉ ଭାଲେଣ୍ଟାଇନ୍ ଡେରେ କ'ଣ ଦେବେ ଭାଇ?
ମୁଁ କହେ ସେଇଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବା ଭିତରେ ସେ ଯେଉଁ ଦିନେ ଅଧିଆ ସେଲିବ୍ରେସନ୍ ଚଳିବ। ସ୍ୱାମୀ ସ୍ତ୍ରୀ ହେଲା ପରେ ଆଉ ସେଲିବ୍ରେସନ୍ ପାଇଁ ଗୋଟେ ଦିନକୁ କାହିଁ ଅପେକ୍ଷା କରିବା?
ଆପଣ ଦୁଇ ଜଣଙ୍କର ଯେହେତୁ ଫେଭରେଟ୍ ହେଉଛନ୍ତି ମହାଦେବ, ତ ଭାଲେଣ୍ଟାଇନ୍ ଡେର ପରଦିନ ଜାଗର ପଡ଼ୁଛି, ଜଣଙ୍କ ପାଇଁ ସେଇଟା ଫେଭରେଟ୍ ଡେ ହବ।
ଦୁଇ ଜଣଙ୍କ ମନ ଦୁଃଖ ହେଇଗଲା ଯେତେବେଳେ ଆମେ ଚତୁର୍ଥୀ ପୂଜା ପରଦିନ ମନ୍ଦିରକୁ ଯାଇଥିଲୁ, ତା ମାନେ ଏଇଠି ଆମ ବେରିବାଟି ତାରିଣୀ ମନ୍ଦିର। ତ ସେଠି ଆମକୁ ନନା କହିଲେ ଆଉ ସମସ୍ତେ ଘର ଲୋକ ବି ସେଦିନ କହିଲେ ଯେ ତମେ ବର୍ଷେ ଯାଏଁ ଶିବ ମନ୍ଦିର ଦର୍ଶନ କରିପାରିବନି ବୋଲି। ତ ଯେହେତୁ ମାନେ ମୁଁ ଯେଉଁ ଜିନିଷଟି ପାଇଁ ବାହା ହେଇଥିଲି ଯେ ଏଜୁକେଟେଡ଼, ମାନେ ପାଠ ପଢ଼ିଛି ଜଣେ ରିସର୍ଚ୍ଚର, ମାନେ ଦୁଇ ଜଣଙ୍କର କ୍ୱେଶ୍ଚିନ୍ ଗୋଟିଏ ହିଁ ଥିଲା କି ଲଜିକାଲି କୁହ ଯେ କ'ଣ ପାଇଁ ଯିବୁନି। ହଁ, ଯେ ଆମକୁ ଲଜିକାଲି ଜଷ୍ଟିଫିକେସନ୍ ଦିଅନ୍ତୁ କ'ଣ ପାଇଁ ଯିବୁନି। ତାପରେ ସିଏ ତ କହିଲେ କି ଯାଆନ୍ତିନି ଯାଆନ୍ତିନି। ତାପରେ ଆମେ ଆସି ଗୁଗୁଲରେ ସର୍ଚ୍ଚ ବି କଲୁ ଆଣ୍ଡ ଦୁଇ ଜଣଙ୍କ ମେଣ୍ଟାଲିଟି ସେ ସବୁ ଜିନିଷରେ ମିଶୁଛି। ସର୍ଚ୍ଚ କଲୁ କ'ଣ ପାଇଁ ଯାଆନ୍ତିନି ତାକୁ, କିନ୍ତୁ ଆମ ଦୁଇ ଜଣଙ୍କ ଅନ୍ ସ୍ପଟ୍ ମନ୍ଦିରରେ ହିଁ ଦୁଇ ଜଣଙ୍କ ମନ ବହୁତ ଦୁଃଖ ହେଇଗଲା। କିନ୍ତୁ ଆମେ ତଥାପି ମନ୍ଦିର ଦୂରରୁ ରହିକି ଦୁଇ ଜଣ ଯାକ ଦୁଇଟା ଦୀପ ଜାଳିଲୁ ମହାଦେବଙ୍କ ଆଗରେ, କାହିଁକିନା ବହୁତ ମାନୁ। ଆଉ ବର୍ଷେ ଯାଏଁ କିଏ ଛାଡ଼ିକି ରହିବ ମହାଦେବକୁ ତ।
ତାଙ୍କର ବହୁତ ଏନର୍ଜି ବହୁତ ମାନେ ଥାଏ, ସେଥିପାଇଁ।
ତାଙ୍କ ବୈରାଗୀ ଏନର୍ଜିଟା ବହୁତ ଅଧିକ, ତ ସେଥିପାଇଁ ଆମେ ଜାଣି ମୁଁ ରିସର୍ଚ୍ଚରକୁ ତ ସେଥିପାଇଁ ରିସର୍ଚ୍ଚ କରୁଛି ଆଜିକାଲି ତାଙ୍କ ବୈରାଗୀ।
ଯେ ଆପଣଙ୍କର ଫିଲ୍ମ ବହୁତ ସାରା ଆସିବାକୁ ଯାଉଛି, ଫିଲ୍ମକୁ ସମୟ ଦେଉ ଦେଉ ସ୍ତ୍ରୀକୁ ସମୟ ଦେଇପାରିବେନି। ଆପଣଙ୍କ ମନଟା ଫିଲ୍ମରେ ଥିବ ନା ସ୍ତ୍ରୀ ପାଖରେ ଥିବ?
ନାଇଁ, ମୁଁ ତାଙ୍କୁ ବି କହିଛି, ମୁଁ ବି ସବୁବେଳେ କରେ, ମୋ କାମ ମଝିରେ କେହି ଆସିବେନି। ଆଉ କ୍ୟାରିୟର ନା କ୍ୟାରିୟର ଦୁଇ ଜଣ ନିଜ ନିଜ ପ୍ରଫେସନରେ, ନିଜ ନିଜ କ୍ୟାରିୟରରେ ଏବେ ଗୋଟେ ଷ୍ଟ୍ରଗଲିଂ ପୋଜିସନରେ ଅଛି, ଯେଉଁଠିକି ବହୁତ ଜିନିଷ କଙ୍କର କରିବା ବାକି ଅଛି। ତ ସେଥିପାଇଁ ମୁଁ ତାଙ୍କୁ ବି କହିଛି ଯେ ନିଜ କାମକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅ, ବାହାଘର ପ୍ରେସର ନେବା କିଛି ଦରକାର ନାହିଁ। ଆଣ୍ଡ ମୁଁ ବି ବ୍ୟାକ୍ ଟୁ ମାନେ କିଛି ଦିନ ପରେ back to my work.
Honeymoon କୁଆଡ଼େ ଯିବେ ଭାଉଜ?
ଆମେ ଦୁଇ ଜଣ ଯାକ ରିସେପସନ୍ ସରିଲା ପରେ ଆମେ ଦୁଇ ଜଣ ଯାକ ନିଜ ୱାର୍କ ଫିଲ୍ଡକୁ ଯିବୁ। ହଁ, ନାଇଁ, ପ୍ଲାନିଂ ଅଛି। ପ୍ଲାନିଂ ହେଲେ ସେ ଜିନିଷଟା କେତେବେଳେ ଏକ୍ଜିକ୍ୟୁଟ୍ ହେବ ଦୁଇ ଜଣଙ୍କର ଫ୍ରି ସେଡ୍ୟୁଲ୍ ଦେଖିକି, କାହିଁକିନା ନୁହେଁ ଯେ କେବଳ ମୋ ସେଡ୍ୟୁଲ୍କୁ ନେଇକି ସେଡ୍ୟୁଲ୍, ତାଙ୍କର ବି ବହୁତ ସାରା କାମ ରହୁଛି।
କାମ ଆଗ, ତାପରେ।
ହାରିଗଲି ଆଜ୍ଞା ଆଉ।
ହାରିଗଲି ଆଜ୍ଞା ମୁଁ।
ଆଚ୍ଛା ଭାଇ, ପଜିଟିଭରେ ଆପଣ ଦେଖିଛନ୍ତି ତାଙ୍କର ଆକ୍ଟିଂ?
ହୁଁ।
ତାଙ୍କର ପଜିଟିଭ ଭଲ ଲାଗେ ନା ନେଗେଟିଭ କ୍ୟାରେକ୍ଟର?
ମୋତେ ବହୁତ ହିଁ ଭଲ ଲାଗେ। ପଜିଟିଭ ନେଗେଟିଭ ଭଲ ଲାଗେ।
ସେ ଭିଲେନ୍ ହେଲେ ବେଶୀ ଭଲ ଲାଗନ୍ତି ନା ହିରୋ ହେଲେ ବେଶୀ ଭଲ ଲାଗନ୍ତି?
ସବୁ କ୍ୟାରେକ୍ଟରରେ ଭଲ ଲାଗନ୍ତି, ମାନେ ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ ତ।
ଆଚ୍ଛା, କେଉଁ କ୍ୟାରେକ୍ଟରଟା ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ ବୋଲି, କେଉଁଟା ଫେଭରେଟ୍ ଆଜି ପର୍ଯ୍ୟନ୍ତ ଯେତିକି ବି ସେ କରିଛନ୍ତି, ସିରିଏଲ୍ ହେଇଗଲା, ଯାହା ବି ହେଇଗଲା?
ଅପରାଜିତା ସିରିଏଲ୍ ଯେଉଁ କରିଥିଲା।
ଅପରାଜିତା ସିରିଏଲ୍, ଆଚ୍ଛା, ଓକେ, ଆପଣ ଦେଖନ୍ତି ତାହେଲେ ଅପରାଜିତା?
କେବେ?
ବହୁତ କମ୍ ଦେଖିଛି।
ବଟ୍ ଅପରାଜିତା ସିରିଏଲ୍ ଦେଖିଛନ୍ତି?
ହଁ।
ତ ସେଇ କ୍ୟାରେକ୍ଟରଟା ତାଙ୍କର ଆପଣଙ୍କର ଭଲ ଲାଗେ ଆପଣଙ୍କୁ?
ଭଲ ସବୁ ହିଁ ଲାଗେ, ଯେତିକି ମୁଭି ବି ଦେଖିଛି ଭଲ ଲାଗେ, ମ୍ୟୁଜିକ୍।
ଥାଉ ଥାଉ ଥାଉ, ପଡ଼ିଥାଉ, ସେଇଠି ପଡ଼ିଥାଉ, ଉଠିବ।
ଆମେ କହିଦେଲେ ନା, ଠିକ୍ ଅଛି। ଯେ ଗୀତ ଦେଖିଛନ୍ତି ତାଙ୍କର ସବୁ?
ହଁ।
କୋଉ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗେ ତାଙ୍କର?
ଏବେ ତ ସେଇ ପାଟଣୀ ଘାସି ଭଲ ଲାଗେ।
ଭଲ ଲାଗେ? ଆପଣ ଦେଖିଲେ ସେ ଗୀତଟା?
ହଁ, ଆଉ ହଁ, ହୃଦୟ ତଳେ କିଣିଛି ସେଇଟା ଯୋଉ।
ଦେଖିଆ ସେ, ହଁ, ସେମାନେ ପୁରା ନାଁ ମନେ ନାହିଁ ତାଙ୍କର, ହୃଦୟ ତଳେ କିଣିଛି, ଯାହା ହଉ ସମଥିଙ୍ଗ କହିନାହାନ୍ତି, କିଣିଛି ସମଥିଙ୍ଗ। ଯୋଉ ହୃଦୟ ତଳେ କିଣିଛି ଜମି ଗୀତଟି। ନା ରେ ନା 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 ନା।
ମୋର ମୁଁ ଗାଇପାରିବିନି, ମୋ ତଣ୍ଟି ଖରାପ ହେଇଛି।
ତଣ୍ଟି ଖରାପ ଭଲ ଥିଲେ ଗାଇଥାନ୍ତେ।
ଆଚ୍ଛା, ଏବେ ସାଙ୍ଗମାନେ ବିଲିଭ୍ କରୁଛନ୍ତି ଦ୍ୟାଟ୍?
ହଁ, ଏବେ ତ ବହୁତ ବିଲିଭ୍ କରୁଛନ୍ତି।
ତୁ ତ ସେଲିବ୍ରିଟି ହେଇଗଲାଣି, ଆପଣ ଆଉ ଆପଣ ଆମେ ତମକୁ ପଚାରିବେନି?
ହଁ, କହୁଛନ୍ତି, ତୁ ତ ବଡ଼ ଲୋକ ହେଇଗଲୁ, ତୁ ତ ପବ୍ଲିକ୍ ଫିଗର ହେଇଗଲୁ, ତୁ ଆଉ ମିଶିବୁ ନାହିଁ, ଏମିତି କହୁଛନ୍ତି।
ଭାଇଙ୍କର ଅନେକ ଫ୍ୟାନ୍ସ ଅଛନ୍ତି, ତାଙ୍କୁ କିଛି କହିବେ?
ଫ୍ୟାନ୍ସ ମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ତାଙ୍କୁ ଆଗକୁ ବି, ସେଇଆ କହିବି। ତାଙ୍କୁ ପଚାରନ୍ତୁ।
ଘରେ ତାଙ୍କ ନାଁ ଦିଆହେଇଛି ରାନୀଶ୍ରୀ। ତ ଯେଉଁ ଘରକୁ ଆସିଲା ପରେ ଯେଉଁ ନାଁ ଦିଆ ହୁଏ, ତାଙ୍କ ନାଁ ଦିଆହେଇଛି ରାନୀଶ୍ରୀ।
ରାନୀଶ୍ରୀ, ଏହାର ମାନେଟା କ'ଣ?
ରାନୀ ମାନେ ଯେହେତୁ ମୋ ନାଁ ଡାକ ନାଁ ରାଜା, ତ ତାଙ୍କ ନାଁ ରାନୀ। ଆଉ ଯେହେତୁ ରାଜ ମାନେ ଆମ ମୋ ସାନ ମାଇଁ ଏ ନାଁଟା ଦେଇଛନ୍ତି, ଯେହେତୁ ସବୁ ମାନେ ରାଜାକୁ ଯେହେତୁ ସବୁ ଜିନିଷ ମିଳିଗଲା, ତ ସେଥିପାଇଁ ତାଙ୍କ ନାଁ ସହିତ ଶ୍ରୀ ଲଗା ହେଇଛି।
ନାଁଟା କିଏ ଦେଇଛନ୍ତି?
ମୋ ସାନ ମାଇଁ।
ଆମେ ଆପଣଙ୍କୁ ଆଉ ପ୍ରୀତି ଭାଉଜ ନ ଡାକିକି ରାନୀ ଭାଉଜ ଡାକିବୁ, ଆପଣ ଖୁସି ହେବେ ନା?
ହଁ।
ଆଚ୍ଛା, ଆମେ ବହୁତ ସମୟ ନେଇଗଲେ। ଲାଷ୍ଟ କ୍ୱେଶ୍ଚନ୍ ଟିକେ ପଚାରିଦେବି, କେତେ ଭରି ସୁନା ଆଣିଛନ୍ତି କହୁନାହାନ୍ତି? ଭାଇଙ୍କୁ କେତେଟା ବୁଦ୍ଧି ମିଳିଯିବ?
କଉଡ଼ି ଖେଳ, ହଁ, ମୁଁ ହିଁ ଜିତିଲି ବୋଧେ। ନାଇଁ, ହଁ।
କିଏ ଜିତିଲା ଭାଉଜ? ସତ କହୁଛି, ମିଛ କହିଦେଉଛନ୍ତି। କିଏ ଜିତିଲା?
ମୁଁ ଜିତିଲି।
ଦେଖିଲେ ଭାଇ?
ଏଇଟା ମିଛ କଥା, ଏଇଟା ସତ କଥା। ମୁଁ ଜିତିଥିଲି, ମୁଁ ଜିତିଥିଲି। ହଁ, ଦେଖିଲେ, କଉଡ଼ି ଖେଳ। ସେ ଲାଷ୍ଟକୁ ତାଙ୍କ ଘରେ ସମସ୍ତେ କହିଥିଲେ ଲିଟରାଲି କି ସ୍ତ୍ରୀ ହାତରୁ ଥରେ ତ ହାରିଯାଅ ଯେ, ମାନେ ମୁଁ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଜିତିଲି, ତ ସମସ୍ତେ କହିଲେ ସ୍ତ୍ରୀ ହାତରୁ ଥରେ ତ ହାରିଯାଅ। ମୁଁ କହିଲି କି ଜ୍ୟୋତିଷ କହିଛନ୍ତି ସ୍ତ୍ରୀ ଯେତେବେଳେ ମୋ ସାଙ୍ଗରେ ରହିବେ ମୁଁ କେଉଁଠି ହାରିବିନି। ମୁଁ ଆଉ କ'ଣ କରିପାରିଥାନ୍ତି? ହଁ।
ଆଉ ମୁଁ ବେଶୀ ସମୟ ନେବିନି, କିନ୍ତୁ ମୋତେ ସେ କ୍ୱେଶ୍ଚନଟା କହିଲେନି ଯେ କେତେଟା ମୁଦି ମିଳିଲା।
ନାଇଁ, ଆମେ ଝିଅ ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆମ ଘରେ ଭଗବାନଙ୍କ ଦୟାରୁ ସବୁ ଜିନିଷ ଭଗବାନ ଦେଇଛନ୍ତି ଆମକୁ, ଏତେ ଭଲ ଫ୍ୟାମିଲି ମିଳିଛି, ଆଉ ଘର, ଜାଗା, ଗାଡ଼ି ଯେଉଁ କୁହନ୍ତି ସବୁ ଜିନିଷ ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଉପରେ ମୁଁ ନୁହେଁ, ଆମ ଘର ଲୋକ ବି କେହି ବିଶ୍ୱାସ କରନ୍ତିନି। ଭଲ ଝିଅଟେ ହଉ, ଘରକୁ ଭଲରେ ରଖୁ, ନିଜେ ଘରେ ଖୁସିରେ ରୁହନ୍ତୁ, ସମସ୍ତେ ମିଶିକି ରୁହନ୍ତୁ। କିଏ ସିଏ? ସିଏ ରହିପାରିବେନି। ମୁଁ ଘରେ ନ ରହିପାରେ, ମୋତେ ଲାଗୁନି ସିଏ ଘରକୁ ଗଲା ଭଳିଆ।
ଭାଉଜ, କହିବେନି ତ ଏମିତି କେବେ?
ନା।
ସିଏ ମୋ ବିନା ରହିଯାଇପାରିବେ, ସିଏ ମୋ ବିନା ରହିଛି। ଘର ଲୋକମାନେ ମୁଁ ସ୍ପେଶିଆଲି ଦେଖିଛି ତ ଭାଉଜ, ମାମା ଆଉ ମୋ ବଡ଼ ଭାଇ ବିନା ତ ସିଏ ରହିପାରିବେନି। ଆଉ ସ୍ପେଶିଆଲି ଆମ ବାବା ଆଉ ଆମ ତେଜ, ତା ବିନା ତ ସିଏ ତ ଦିନ ରାତି ଏବେ ତାଙ୍କରି ପାଖରେ ହିଁ।
ଆପଣ ସମସ୍ତଙ୍କୁ ଭଲ ପାଇଗଲେଣି?
ହଁ।
ବେଶୀ ଫେଭରାଇଟ୍ କିଏ?
ସମସ୍ତେ।
ଯଦି ଜଣଙ୍କ ନାଁ ଦେବାକୁ ପଡ଼ିବ?
ନା, ଜଣଙ୍କୁ ଏମିତି କହିବନି, ସମସ୍ତଙ୍କୁ ମୁଁ ଭଲ ପାଏ।
ହଉ ଚାଲ ଭାଇ, ଆପଣ ଫ୍ୟାନ୍ସ ମାନଙ୍କୁ କିଛି କହିବେ?
ଜୀବନ ଗୋଟେ ନୂଆ ଆରମ୍ଭ ହେଇଛି, ତ ଏଥିରେ ମୁଁ ଆଶା କରିବି ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି ଆଉ ଯାହା ବି ସବୁ ଜିନିଷକୁ ଆପଣମାନେ ଏତେ ଦ୍ୱିଗୁଣିତ ଚାରିଗୁଣିତ କରିକି ମୋତେ ଦେଇଛନ୍ତି, ତ ମୁଁ ଆଶା କରିବି ଏଇ ଲାଇଫ୍ର ଯେଉଁ ନୂଆ ଅଧ୍ୟାୟଟା ଆରମ୍ଭ ହୋଇଛି, ସେଥିରେ ଆପଣମାନଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା ରହୁ, ଆଉ ଜୀବନରେ ଦୁଇ ଜଣ ଯାକ ଏକାଠି ସବୁବେଳେ ରହିଥାଉ ଆଉ ରହିବୁ ବି।
ହାତ ମୁଠାରେ ରଖିବେ ନା ନାହିଁ ସ୍ୱାମୀ?
ନା, ଫ୍ରିଡ଼ମ୍ ହିଁ ହେଉଛି ଭଲ ପାଇବା, ମାନେ ଫାଷ୍ଟ ଇଏ ତ ଯାହା ତାଙ୍କୁ କରିବେ ସେମିତି।
ତାହେଲେ ଆପଣ କହୁନାହାନ୍ତି ଆମ ମୋ ସ୍ୱାମୀକୁ ନଜର ଲଗେଇବେନି?
ହଁ, ମୋ ସ୍ୱାମୀକୁ ନଜର ଲଗେଇବେନି।
Thank you so much. ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ନୂଆ କାହାଣୀ ଆରମ୍ଭ ହେଇଛି ଅଭିନେତା ରାଜ ରାଜେଶଙ୍କର ଏବଂ ଭାଉଜ ଆମ ପାଖରେ ଅଛନ୍ତି, ତାଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ନଜର ନ ଲଗାନ୍ତୁ। ରହିଲି, ନମସ୍କାର।